ଏ ସମ୍ପର୍କରେ। ଏବେ ଆସନ୍ତୁ ଆଜିର ଜାଣିବା କଥା। ଆଜିର ଜାଣିବା କଥାରେ ପତିତ ପାବନ ନାରାୟଣଙ୍କ ସମ୍ପର୍କରେ ଆମେମାନେ ଶୁଣିବା ସୁନ୍ଦର କଥାକୁ। ପତିତ ପାବନ ନାରାୟଣ, ଆପଣମାନେ ଜାଣନ୍ତି ପତିତ ପାବନ ନାରାୟଣଙ୍କ କଥା। ତଥାପି ଯେତେ ଶୁଣିଲେ ପତିତ ପାବନଙ୍କର କଥା ନୂଆ ନୂଆ ଲାଗେ ନାଇଁ। ପତିତର ପତିତ ପାବନ ହେଉଛନ୍ତି ମହାପ୍ରଭୁ। ପତିତର ପତିତ ପାବନ ମାନେ ଏମିତି ମଧ୍ୟ ଦିନ ଆସିଛି ଯେଉଁ ସମୟରେ ହେଇଛି କ'ଣ ନା ଇତିହାସରେ ଗଜପତିଙ୍କୁ ମଧ୍ୟ ମନା ହେଇଛି ଶ୍ରୀମନ୍ଦିର। ଯିଏ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ରାମଚନ୍ଦ୍ର ଦେବଙ୍କୁ ଶ୍ରୀମନ୍ଦିର ମନା ହେଇଥିଲା। ଏ କଥା ସହିତ ପତିତ ପାବନଙ୍କର ସମ୍ପର୍କ ଅଛି। ମାନେ ଦେଖନ୍ତୁ, ଶ୍ରୀମନ୍ଦିରର ଇତିହାସରେ ଏମିତି ବି କିଛି ଘଟଣା ରହିଛି ଯେଉଁଟା ସମସ୍ତେ ଶୁଣିନଥିବେ। ଶ୍ରୀମନ୍ଦିର ଭିତରକୁ ଗଜପତି ମହାରାଜଙ୍କୁ ପ୍ରବେଶ ପାଇଁ ମନା କରାଯାଇଥିଲା। ତତ୍କାଳୀନ ଗଜପତି ମହାରାଜ ରାମଚନ୍ଦ୍ର ଦେବ ମୁଗଲ ସୁବେଦାରଙ୍କ ଝିଅ ରେଜିଆଙ୍କୁ ବିବାହ କରିଥିବାରୁ ତାଙ୍କୁ ଶ୍ରୀମନ୍ଦିର ମନା ହେଇଥିଲା। ମାନେ ରାଜା ମୁକୁନ୍ଦ ଦେବଙ୍କ ପରେ ଗଜପତି ରାମଚନ୍ଦ୍ର ଦେବ ମହାପ୍ରଭୁ ଏବଂ ଜଗନ୍ନାଥ ସଂସ୍କୃତିକୁ ମୋଗଲ ଆକ୍ରମଣରୁ ରକ୍ଷା କରିବା ପାଇଁ ବାଧ୍ୟବାଧକତାରେ ରେଜିଆଙ୍କୁ ବିବାହ କରିଥିଲେ। ରେଜିଆଙ୍କ ଅନୁରୋଧ କ୍ରମେ ଗଜପତି ରାମଚନ୍ଦ୍ର ଦେବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଆସିଥିଲେ। ହେଲେ ସିଂହଦ୍ୱାର ନିକଟରୁ ତାଙ୍କୁ ଫେରେଇ ଦିଆଯାଇଥିଲା। ମୁସଲମାନଙ୍କୁ ବିବାହ କରିଥିବାରୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତିଙ୍କୁ, ଦେଖନ୍ତୁ ନିୟମ ସମସ୍ତଙ୍କ ପାଇଁ, ଯାହା ରାଜାଙ୍କ ପାଇଁ ତାହା ପ୍ରଜାଙ୍କ ପାଇଁ। ତେଣୁ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ବାରଣ କରିଥିଲେ। ଶାସ୍ତ୍ରର ଯେଉଁ ନିୟମ ସମସ୍ତଙ୍କ ପାଇଁ। ଗଜପତି ମଧ୍ୟ ଏହାକୁ ସ୍ୱୀକାର କରିଥିଲେ ଏବଂ ତାପରେ ଗଜପତି ମହାରାଜଙ୍କ ଦର୍ଶନ ପାଇଁ ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କୁ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଶ୍ରୀମନ୍ଦିର ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନଙ୍କର ଅନୁମତି ନାହିଁ ପ୍ରବେଶ ପାଇଁ, ସେଥିପାଇଁ ଗୁମୁଟରେ ମହାପ୍ରଭୁ ପୂଜା ପାଉଛନ୍ତି। ଅନ୍ୟ ପନ୍ଥର ଲୋକମାନେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏ ମହିମା, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ପତିତର ପତିତ ପାବନ। ଆହୁରି ମଧ୍ୟ ଅନେକ କଥା କ'ଣ ନା ବାରମ୍ବାର ଦେଖାଗଲା କ'ଣ ମହାପ୍ରଭୁଙ୍କର ବସ୍ତ୍ର ଅଳଙ୍କାର ଇଏ ସବୁ ଅସଜଡ଼ା ହେଇଯାଉଛି ସକାଳକୁ। କାହିଁକି ଏପରି ହେଉଛି? ଯେତେବେଳେ ଏପରି କାହିଁକି ହେଉଛି, କାହିଁକି ହେଉଛି ଦେଖାଗଲା, ସେତିକି ବେଳେ କ'ଣ ପ୍ରମାଣ ମିଳିଲା ନା ରାମଚନ୍ଦ୍ର ଦେବଙ୍କୁ ଯେତେବେଳେ ରେଜିଆଙ୍କୁ ବିବାହ କରିଛନ୍ତି, ସେତେବେଳେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଇଛନ୍ତି। ପ୍ରତ୍ୟେକ ଦିନ ଆସିକିରି ଖୋର୍ଦ୍ଧା ରାଜବାଟୀରୁ କାନ୍ଦି କାନ୍ଦିକିରି ସିଂହଦ୍ୱାରେ କହନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଘଡ଼ାଇ, ହେ ପତିତ ରକ୍ଷଣେ ଭୟ, ହେ ପତିତ ରକ୍ଷଣେ ଭୟ। ପତିତ ପାବନ, ପତିତର ପତିତ ପାବନ ମହାପ୍ରଭୁ, ପତିତର ପତିତ ପାବନ ଏବଂ ପତିତ ପାବନ ମହାପ୍ରଭୁ ପତିତ ଜନଙ୍କୁ ଉଦ୍ଧାର କରିବା ନିମନ୍ତେ ମହାପ୍ରଭୁ ଏଠି ବସିଛନ୍ତି। ଏମିତି ସଂସାରରେ ଠାକୁର ଯିଏକି ନିଜ ଭକ୍ତ ପାଇଁ, ସବୁ ଭକ୍ତ ତ ଦର୍ଶନ କରିପାରିବେ ନାହିଁ ମହାପ୍ରଭୁଙ୍କର, ତେଣୁ ଯେଉଁ ଭକ୍ତମାନେ ଦେଖିପାରିବେ ନାହିଁ, ମନ୍ଦିର ଭିତରକୁ ଯାଇପାରିବେ ନାହିଁ, ମହାପ୍ରଭୁ କହିଲେ ମୁଁ ଯାଉଛି ତମକୁ ଦର୍ଶନ ଦେବା ପାଇଁ। ବାସ୍ତବରେ ପ୍ରଭୁ ହେଉଛନ୍ତି ପତିତ ପାବନ, ପ୍ରଭୁ ହେଉଛନ୍ତି ପତିତ ପାବନ। ଆଉ ପରବ୍ରହ୍ମ ପତିତ ପାବନ ମହାପ୍ରଭୁ କେତେ ଦୟାଳୁ।
ବଡ଼ ସୁନ୍ଦର ଭାବରେ ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି। ଦେଖନ୍ତୁ, ମନୁଷ୍ୟମାନଙ୍କର ସାମାନ୍ୟ ଭକ୍ତିରେ ମାନେ ଜଗନ୍ନାଥ ମହାପ୍ରଭୁ କେତେ ଦୟାଳୁ ହୋଇପାରନ୍ତି, କେତେ କ୍ଷମା କରିଦିଅନ୍ତି। ଏବଂ ସେଇ କରୁଣାମୟ ପାପନାଶକ ଦାରୁ ଦେହୀଙ୍କର ମାହାତ୍ମ୍ୟ କେମିତିକା ସର୍ବଶ୍ରେଷ୍ଠ, ଜୈମିନୀ ଋଷି ସେଇଟା ବର୍ଣ୍ଣନା କରିଛନ୍ତି। ଜୈମିନୀ ଋଷି ମାନେ ସେ ଦୁହେଁ ପୁଣ୍ଡରିକ ଆଉ ଅମ୍ବରୀଶ, ଜଣେ ବ୍ରାହ୍ମଣ ଆଉ ଜଣେ କ୍ଷତ୍ରିୟ, ଶୌଚ ଆଚାର ବିହୀନ, କଦାଚାର ପରାୟଣ ଏବଂ ମୋହଯୁକ୍ତ, ଦେବାଦି ପିତୃକାର୍ଯ୍ୟ କରନ୍ତି ନାହିଁ ତଥା ମଦ୍ୟପ। ତେଣୁ ଇଏ ବିପଥଗାମୀ ବନ୍ଧୁଦ୍ୱୟ ବୁଲି ବୁଲିକରି ଯେତେବେଳେ ଯଜ୍ଞ ସ୍ଥାନରେ ପହଞ୍ଚିଛନ୍ତି, ସେଠି ସେମାନଙ୍କର ପରିବର୍ତ୍ତନ ହେଇଯାଇଛି। ସେମାନେ ଯଜ୍ଞସ୍ଥଳରେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି, କିପରି ପାପମୁକ୍ତ ହେବୁ ପଚାରିଛନ୍ତି ବ୍ରାହ୍ମଣଙ୍କୁ। ଉପସ୍ଥିତ ଥିବା ଜଣେ ବୈଷ୍ଣବ ତାଙ୍କୁ ପରାମର୍ଶ ଦେଇଛନ୍ତି, ତମେ ଶୁଣ, ଗୋଟେ କାମ କର, ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କର, ସେଠି ଦାରୁମୟ ପୁରୁଷୋତ୍ତମ ଜଗନ୍ନାଥ ନିଜେ ଅଛନ୍ତି, ତାଙ୍କୁ ଆରାଧନା କଲେ ସର୍ବ ପାପ ବିନଷ୍ଟ ହେବ। ଏହି ପୁଣ୍ୟଭୂମି ଉତ୍କଳ ଦେଶର ଦକ୍ଷିଣ ସମୁଦ୍ର ତଟରେ ଅବସ୍ଥିତ, ତମେ ଦୁହେଁ ସେଇଠିକି ଯାଅ। ସେମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିକିରି ମହୋଦଧିରେ ସ୍ନାନ କରି ଜଗନ୍ନାଥଙ୍କର ଦର୍ଶନ ନିମିତ୍ତ କଠୋର ବ୍ରତ ପାଳନ କରିଛନ୍ତି, ସଫଳ ହୋଇଛନ୍ତି। ପୁଣ୍ଡରୀକ ଜଗନ୍ନାଥଙ୍କୁ ଦର୍ଶନ କରି ଗୋଟେ ସ୍ତବ ଗାନ କରିଛନ୍ତି ଏବଂ ପୁଣ୍ଡରୀକ ନିଜକୁ ଜଣେ ପତିତ ଜନର ମାନସିକତା ନେଇ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ନମସ୍ତେ ଜଗଦାଧାର ସର୍ଗସ୍ଥିତ୍ୟନ୍ତ କାରଣେ ନାରାୟଣ ନମସ୍ତେ ସ୍ତୁ ପରମାତ୍ମନ୍ ପରାୟଣ ପରମାର୍ଥସ୍ତ୍ୱମେବେକୋ ଭବାପ୍ୟୟ ବିବର୍ଜିତଃ ନିତ୍ୟାନନ୍ଦ ସ୍ୱରୂପಂ ତ୍ୱାଂ ବିନ୍ଦନ୍ତି ଧ୍ୟାନ ଚକ୍ଷୁଷଃ। ହେ ନାରାୟଣ, ଆପଣ ବିଶ୍ୱ ବ୍ରହ୍ମାଣ୍ଡର ଆଧାର ଅଟନ୍ତି। ହେ ପତିତ ପାବନ, ଆପଣଙ୍କୁ ପ୍ରଣାମ ପ୍ରଭୁ, ଆପଣଙ୍କୁ ପ୍ରଣାମ। ଆପଣ ଉଦ୍ଧାର କରନ୍ତୁ, ପତିତମାନଙ୍କୁ ଉଦ୍ଧାର କରନ୍ତୁ। ତ୍ୱମେବ ଇଶିଷେ ଭକ୍ତ୍ୟା ନନ୍ୟାୟା ପରିଚିନ୍ତିତଃ। ମହାପ୍ରଭୁ ହେଲେ ପତିତ ପାବନ। ଆପଣ ଏ ସଂସାର ସାଗରରେ ପତିତ ମୁଗ୍ଧ ବ୍ୟକ୍ତିମାନଙ୍କୁ ଜ୍ଞାନ ରୂପର ନୌକାରେ ଆରୋହଣ କରେଇକିରି ପ୍ରଭୁ ନିଜ କରୁଣା ରୂପୀ କ୍ଷେପଣୀ ଦଣ୍ଡ ସାହାଯ୍ୟରେ ପରପାରକୁ ନେଇଯିବା ପାଇଁ ପ୍ରସ୍ତୁତ ପ୍ରଭୁ। ଆଉ ଏକାଗ୍ର ଭକ୍ତି ସହକାରେ ଯେଉଁ ବ୍ୟକ୍ତି ଆପଣଙ୍କୁ ଧ୍ୟାନ କରେ, ଆପଣ ତାକୁ ସଂସାର ସାଗରରୁ ଉଦ୍ଧାର କରନ୍ତି। ଶାସ୍ତ୍ରରେ ଅନ୍ୟାନ୍ୟ ଦେବତାମାନଙ୍କୁ ମୁକ୍ତିପ୍ରଦ ବୋଲି ଯାହା ଘୋଷଣା କରାଯାଇଛି, ସେମାନେ ପ୍ରତ୍ୟକ୍ଷ ଭାବରେ ମୁକ୍ତି ପ୍ରଦାନ କରିପାରନ୍ତି ନାହିଁ, ମାତ୍ର ଦୁଃଖ ସାଗରରେ ଅଗସ୍ତ୍ୟ ରୂପିଣୀ ଭଗବତ ଭକ୍ତି ଜନ୍ମାଇଥାନ୍ତି। ହେ ପ୍ରଭୁ, ମୋ ଉପରେ ଆପଣ ପ୍ରସନ୍ନ ହୁଅନ୍ତୁ। ହେ ନାଥ, ମୋତେ ଆପଣଙ୍କର ଚରଣାରବିନ୍ଦ ଯୋଡ଼ରେ ବିଶୁଦ୍ଧ ଭକ୍ତି ବିତରଣ କରନ୍ତୁ ମଣିମା। ମୁଁ ଅଷ୍ଟାଙ୍ଗ ଯୋଗ ଜାଣେ ନାହିଁ, ଯଦ୍ୱାରା କି ଦୁସ୍ତର ସଂସାର ସାଗରରୁ ଉତ୍ତୀର୍ଣ୍ଣ ହେବି। ଅନୁଗ୍ରହ ପୂର୍ବକ ଦୟା କରନ୍ତୁ ହେ ପତିତ ପାବନ। ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଆପଣମାନେ ମଧ୍ୟ କୁହନ୍ତୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର।